ହ୍ୟାଲୋ ଏଭ୍ରିୱାନ୍, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel Education Is Need। ତ ଆସନ୍ତୁ, ଆଜି ଆମେ ଆଉ ଏକ ନୂଆ ଟପିକ୍ ଉପରେ ଆଲୋଚନା କରିବା। ଚାଲନ୍ତୁ ପ୍ରଥମ କ୍ୱେଶ୍ଚନ୍ ଦେଖିବା। 1 ନମ୍ବର କ୍ୱେଶ୍ଚନ୍, ତ୍ରିରଙ୍ଗା ପତାକା ମଝିରେ ଥିବା ଅଶୋକ ଚକ୍ରରେ କେତୋଟି ଅର ରହିଛି? ଅପସନ୍ ଏ 12ଟି, ଅପସନ୍ ବି 20ଟି, ଅପସନ୍ ସି 24ଟି, ଅପସନ୍ ଡି 48ଟି। ତ ଉତ୍ତର ହେଇଯିବ ଅପସନ୍ ସି, 24ଟି ଅର ରହିଛି। ପରବର୍ତ୍ତୀ କ୍ୱେଶ୍ଚନ୍, ଭାରତର କେଉଁ ରାଜ୍ୟରେ ସ୍ୱର୍ଣ୍ଣ ମନ୍ଦିର ରହିଛି? Option A Goa, option B Punjab, option C Rajasthan, option D Gujarat. ତ ଉତ୍ତରଟି ହେଇଯିବ ଅପସନ୍ ସି, ରାଜସ୍ଥାନରେ ସ୍ୱର୍ଣ୍ଣ ମନ୍ଦିର ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍, ଭାରତର ଜାତୀୟ ପ୍ରତୀକର ନାମ କ'ଣ? ଅପସନ୍ ଏ ଅଶୋକ ଚକ୍ର, ଅପସନ୍ ବି ଅରୁଣ ସ୍ତମ୍ଭ, ଅପସନ୍ ସି ଅଶୋକ ସ୍ତମ୍ଭ, ଅପସନ୍ ଡି ଜାତୀୟ ପତାକା। ତ ଉତ୍ତରଟି ହେଇଯିବ ଅପସନ୍ ସି ଅଶୋକ ସ୍ତମ୍ଭ। ପରବର୍ତ୍ତୀ କ୍ୱେଶ୍ଚନ୍, ଭାରତର ଜାତୀୟ ପ୍ରତୀକ ଅଶୋକ ସ୍ତମ୍ଭରେ କେତୋଟି ସିଂହ ରହିଥାନ୍ତି? ତ ଅଶୋକ ଚକ୍ରରେ ଯେଉଁ ଥାଏ, ସେଠି କେତୋଟି ସିଂହ ରହିଥାଏ? ଅପସନ୍ ଏ ତିନୋଟି, ଅପସନ୍ ବି ଚାରୋଟି, ଅପସନ୍ ସି ପାଞ୍ଚଟି, ଅପସନ୍ ଡି ଛଅଟି। ତ ଉତ୍ତରଟି ହେଇଯିବ ଅପସନ୍ ବି ଚାରୋଟି। ପରବର୍ତ୍ତୀ କ୍ୱେଶ୍ଚନ୍, ମହାଭାରତରେ ପାଣ୍ଡବମାନେ କେତେ ଭାଇ ଥିଲେ? ତ ଅପସନ୍ ଏ ତିନି ଜଣ, ଅପସନ୍ ବି ପାଞ୍ଚ ଜଣ, ଅପସନ୍ ସି ଛଅ ଜଣ, ଅପସନ୍ ଡି ସାତ ଜଣ। ତ ଉତ୍ତରଟି ହେଇଯିବ ଅପସନ୍ ବି ପାଞ୍ଚ ଜଣ। ତାଙ୍କୁ ସେଥିଲାଗି ପଞ୍ଚୁ ପାଣ୍ଡବ ମଧ୍ୟ କୁହାଯାଏ। ଅପସନ୍ 6 ନମ୍ବରରେ ଦେଖିବା, ଜ୍ଞାନପୀଠ ପୁସ୍ତକର କେବେଠାରୁ ଆରମ୍ଭ ହୋଇଥିଲା? ଜ୍ଞାନପୀଠ ପୁରସ୍କାର କେବେଠାରୁ ଆରମ୍ଭ ହୋଇଥିଲା? ଅପସନ୍ ଏ 1954, ଅପସନ୍ ବି 1961, option C 1965, option D 1969। ତ ଉତ୍ତରଟି ହେଇଯିବ ଅପସନ୍ ସି 1965। ପରବର୍ତ୍ତୀ କ୍ୱେଶ୍ଚନ୍, ରାମାୟଣରେ କେତୋଟି ଶ୍ଳୋକ ଅଛି? ତ ଅପସନ୍ ଏ 5000, ଅପସନ୍ ବି 10,000, option C 24,000, option D 34,000। ତ ଉତ୍ତରଟି ହେଇଯିବ ଅପସନ୍ ସି 24,000। ପରବର୍ତ୍ତୀ କ୍ୱେଶ୍ଚନ୍, କରୋନା ଭାଇରସ୍ କେଉଁ ଦେଶରେ ପ୍ରଥମ ଆରମ୍ଭ ହୋଇଥିଲା? ଅପସନ୍ ଏ ଚୀନ, ଅପସନ୍ ବି ଭାରତ, ଅପସନ୍ ସି ଆମେରିକା, ଅପସନ୍ ଡି ଜାପାନ। ତ ଉତ୍ତରଟି ହେଇଯିବ ଅପସନ୍ ଏ ଚୀନରେ ଉହାନ ସହରରେ ଆରମ୍ଭ ହୋଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍, ଗାନ୍ଧିଜୀଙ୍କ ଜନ୍ମ କେଉଁ ରାଜ୍ୟରେ ହୋଇଥିଲା? Option A Maharashtra, option B Bihar, option C Gujarat, option D Odisha. ତ ଉତ୍ତରଟି ହେଇଯିବ ଅପସନ୍ ସି ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍, ଅଲମ୍ପିକ୍ ଖେଳ କେତେ ବର୍ଷ ପରେ ପୁଣି ଆରମ୍ଭ ହୋଇଥାଏ? ଅପସନ୍ ଏ 2 ବର୍ଷ, ଅପସନ୍ ବି 4 ବର୍ଷ, ଅପସନ୍ ସି 5 ବର୍ଷ, ଅପସନ୍ ଡି 6 ବର୍ଷ। ତ ଉତ୍ତରଟି ହେଇଯିବ ଅପସନ୍ ବି 4 ବର୍ଷର। ପ୍ରତି 4 ବର୍ଷର ଥରେ ଅଲମ୍ପିକ୍ ଖେଳ ହୋଇଥାଏ। ତ ପରବର୍ତ୍ତୀ କ୍ୱେଶ୍ଚନ୍, ଟୋକିଓ କେଉଁ ଦେଶର ରାଜଧାନୀ ଅଟେ? Option A Sri Lanka, option B Russia, option C Japan, option D Nepal. ତ ଉତ୍ତରଟି ହେଇଯିବ ଜାପାନର ହେଉଛି ଟୋକିଓ ସହର। ପରବର୍ତ୍ତୀ କ୍ୱେଶ୍ଚନ୍, ଭାରତର କେଉଁ ସହରରେ ଲାଲକିଲ୍ଲା ଅବସ୍ଥିତ? Option A Delhi, option B Mumbai, option C Calcutta, option D Chennai. ଉତ୍ତରଟି ହେଇଯିବ ଅପସନ୍ ଏ ଦିଲ୍ଲୀରେ ଲାଲକିଲ୍ଲା ଥାଏ। କେଉଁ ଦେଶରେ ପତାକା ଓଲଟା ହେଲେ ବି ସମାନ ଦେଖାଯାଏ? ଅପସନ୍ ଏ ଚୀନ, option B Japan, option C Pakistan, option D Afghanistan. ଉତ୍ତରଟି ହେଇଯିବ ଅପସନ୍ ବି ଜାପାନର ପତାକା ଓଲଟା ହେଲେ ବି ସମାନ ଦେଖାଯାଏ। ପରବର୍ତ୍ତୀ କ୍ୱେଶ୍ଚନ୍, ଭାରତରେ କେଉଁ ରାଜ୍ୟରେ ପୁରୁଷ ଅପେକ୍ଷା ମହିଳାମାନଙ୍କ ସଂଖ୍ୟା ଅଧିକ? Option A Sikkim, option B Bihar, option C Kerala, option D Goa. ତ ଉତ୍ତରଟି ହେଇଯିବ ଅପସନ୍ ସି କେରଳରେ ଅଧିକ, ପୁରୁଷ ଅପେକ୍ଷା ମହିଳାମାନଙ୍କ ସଂଖ୍ୟା ଅଧିକ ହୋଇଥାଏ। ପରବର୍ତ୍ତୀ କ୍ୱେଶ୍ଚନ୍, ଅଗ୍ନିପଥ ଯୋଜନା କେବେଠାରୁ ଆରମ୍ଭ ହୋଇଥିଲା? ଅପସନ୍ ଏ 15 ଜୁନ୍ 2022, ଅପସନ୍ ବି 16 June 2022, option C 17 June 2022, option D 18 June 2022। ତ ଉତ୍ତରଟି ହେଇଯିବ ଅପସନ୍ ବି 16 ଜୁନ୍ 2022। ତ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି ବା ପ୍ରଥମ କରି ଆମ ଚ୍ୟାନେଲରେ ଦେଖୁଛନ୍ତି, ସେମାନଙ୍କୁ ବିଶେଷ ଅନୁରୋଧ, ସେମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିଦେବେ। ଏମିତି କାହିଁକିନା ଏମିତି କିଛି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ପହଞ୍ଚାଇବା ପାଇଁ ସବୁବେଳେ ଆମେ ଚେଷ୍ଟା କରିବୁ। Thank you.